ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ ଭାରତ ଖାତାକୁ ସ୍ୱର୍ଣ୍ଣ ପଦକ ଆସିଛି। ଆଉ ଜାଭଲିନ୍ ଥ୍ରୋରେ ଇତିହାସ ରଚିଛନ୍ତି ସୁନାପୁଅ, ଭାରତର ସୁନାପୁଅ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଏକ ସ୍ୱର୍ଣ୍ଣ ପଦକ ଆସିଛି। ଆଉ ଜାଭଲିନ୍ ଥ୍ରୋର ଫାଇନାଲରେ 88.17 ମିଟର ପର୍ଯ୍ୟନ୍ତ ଜାଭଲିନ୍ ଥ୍ରୋ କରି ଏ ସଫଳତା ପାଇଛନ୍ତି ନୀରଜ ଚୋପ୍ରା। ଏ ଇଭେଣ୍ଟର ଦୀର୍ଘ ଇତିହାସ ଭିତରେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଭାରତ ଖାତାକୁ ଆସିଛି। ପୂର୍ବରୁ ରୌପ୍ୟ ଆସିଥିଲା ନୀରଜଙ୍କ ମାଧ୍ୟମରେ। ଅଞ୍ଜୁ ବବି ଜର୍ଜ ପୂର୍ବରୁ ପ୍ରଥମ ଭାରତୀୟ ଭାବରେ ଲମ୍ବଡିଆଁ ବା ଲଙ୍ଗ ଜମ୍ପରୁ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ହଙ୍ଗେରୀର ବୁଦାପେଷ୍ଟରେ ତ୍ରିରଙ୍ଗା ଉଡ଼େଇବାରେ ସଫଳ ହୋଇଛନ୍ତି ଅଲିମ୍ପିକ୍ସର ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବାର 2 ବର୍ଷ ପରେ ପୁଣି ଏକ ବିଶ୍ୱ ସ୍ୱର୍ଣ୍ଣ ପଦକ ତାଙ୍କ ଖାତାକୁ ଯାଇଛି। ଆଉ ଗତ ବର୍ଷ ବିଶ୍ୱ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିଥିଲେ ନୀରଜ। ଏଥର ପ୍ରଦର୍ଶନରେ ଆହୁରି ଉନ୍ନତି ଆଣି ସ୍ୱର୍ଣ୍ଣ ପଦକ କରାୟତ୍ତ କରିଛନ୍ତି। ବିଶ୍ୱରେ ଭାରତର ଗୌରବ ବଢ଼ାଇଛନ୍ତି ସୁନାପୁଅ ନୀରଜ ଚୋପ୍ରା। ଆମେ ଯେମିତି କହୁଥିଲୁ, ନୀରଜଙ୍କ ମାଧ୍ୟମରେ ପ୍ରଥମ ଥର ପାଇଁ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରୁ ସ୍ୱର୍ଣ୍ଣ ପଦକ ଆସିଛି। ଭାରତର ଗୌରବ ବିଶ୍ୱରେ ବଢ଼ାଯାଇଛି। ଗତ ଥରର ଯେଉଁ ଇଭେଣ୍ଟ ହେଇଥିଲା, ସେଥିରେ ଇଏ ଜିତିଥିଲେ ନୀରଜ ଚୋପ୍ରା, ବିଜୟ ଲାଭ କରିଥିଲେ ରୌପ୍ୟ ପଦକ, ଦ୍ୱିତୀୟ ସ୍ଥାନରେ ଥିଲେ। ପୂର୍ବରୁ ଅଞ୍ଜୁ ବବି ଜର୍ଜଙ୍କ ମାଧ୍ୟମରେ ପ୍ରଥମ ଥର ପାଇଁ ବ୍ରୋଞ୍ଜ ପଦକ ଭାରତ ଖାତାକୁ ଆସିଥିଲା। ଆଉ ନୀରଜ ତାକୁ ରୌପ୍ୟରେ ପରିବର୍ତ୍ତନ କରିଥିଲେ। ଆଉ ନୀରଜ ଏବେ ପୁଣି ତାକୁ ସ୍ୱର୍ଣ୍ଣରେ ପରିବର୍ତ୍ତନ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ପୱନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ। ନୀରଜଙ୍କ ମାଧ୍ୟମରେ ଭାରତ ଏମିତି ଜଣେ ସୁନା ପୁଅ ପାଇଛି ଯେ ବିଶ୍ୱର ବିଭିନ୍ନ କ୍ରୀଡ଼ା ଇଭେଣ୍ଟରୁ ସୁନା ଅମଳ କରିଚାଲିଛି ସ୍ୱର୍ଣ୍ଣ ପଦକ। ନୀରଜ ଚୋପ୍ରାଙ୍କର ସଫଳତାର କାହାଣୀ ଆପଣ ଦେଖନ୍ତୁ। ଅଲିମ୍ପିକ୍ସରେ ଯେମିତି ଚମକିଥିଲେ, ସ୍ୱର୍ଣ୍ଣ ପଦକ ଆସିଥିଲା, ତାପରେ ଗତଥର ରୌପ୍ୟ ପଦକ ଆସିଥିଲା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ, ଆଉ ଏବେ ସ୍ୱର୍ଣ୍ଣ ପଦକ। ପ୍ରଥମ ଥର ପାଇଁ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିଛି। କେମିତି ଦେଖନ୍ତି ଆପଣ ନୀରଜଙ୍କର ବିରଳ ସଫଳତାକୁ?
ଗ୍ରେଟ୍, ଗ୍ରେଟ୍, ଗ୍ରେଟ୍ ଆଚିଭମେଣ୍ଟ ଆମର ଭାରତ ପାଇଁ। We are actually so proud କି ଆମର ଗୋଲ୍ଡ ମେଡାଲ ପାଇଛନ୍ତି ନୀରଜ ଚୋପ୍ରା, ଆଣ୍ଡ it's really ଆମକୁ ବହୁତ ଖୁସି ଲାଗୁଛି। ଆଣ୍ଡ ଡେଫିନେଟଲି ଆମର ବାକି ଯୋଉ ବି ଆମେ କାଲି ରିଲେ ବି ଦେଖିଲୁ, ସେ ଅଲସୋ ଆୱାର୍ଡ ମିଳିଲାନି, but the way Indians are progressing କରୁଛନ୍ତି, ପର୍ଟିକୁଲାରଲି ଆଥଲେଟ୍ସରେ, it's really ବହୁତ ହି ଖୁସି ଲାଗୁଛି, ବହୁତ ପ୍ରାଉଡ ଲାଗୁଛି। ଆଉ ଆଶା କରୁଛି ଯେତେ ଏମିତି ଆଉ ଟିକେ ଏମିତି ଯଦି ଆମର ଟିମ୍ ଗୁଡ଼ା ପରଫର୍ମାନ୍ସ କରିବ, ତାହେଲେ ଆମର ସବୁବେଳେ ଭିଏଲ୍ ବି ଆମର ହେଡ୍ ସବୁବେଳେ ହାଇ ରହିବ। But I am really happy କି ଗୋଲ୍ଡ ମେଡାଲ ପାଇଁ it is a great, great achievement for Indian sports.
Okay, Pakistani ଖେଳାଳି, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଆମ ସହିତ କ୍ରିକେଟରେ, ହକିରେ, ସବୁଥିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆଉ ପାକିସ୍ତାନର ଖେଳାଳିଙ୍କ ସହିତ ଯେମିତି କଡ଼ା ଟକ୍କର ହେଲା ଅରଶଦ ନଦୀମଙ୍କ ସହିତ, ତାକୁ କେମିତି ଦେଖିଲେ ଆପଣ? ଅଳ୍ପକେ ଦ୍ୱିତୀୟରେ ରହିଲେ ନଦୀମ, ଯଦିଓ କଡ଼ା ଟକ୍କର ଦେଇଥିଲେ ନୀରଜଙ୍କୁ, କିନ୍ତୁ ଇଣ୍ଡିଆନ ଇଣ୍ଡିଆନ ଆଉ ନୀରଜ ନୀରଜ, ତାହା ପ୍ରମାଣିତ ହେଲା।
I think ମତେ ଲାଗୁଛି, ମୁଁ ମତେ ବିଙ୍ଗ ଏ କ୍ରିକେଟର ଇଭେନ୍ ତା ବି କହୁଛି, ଆମର ଯୋଉ ଆଚିଭମେଣ୍ଟ ଯୋଉଟା ନୀରଜ ଚୋପ୍ରା କରୁଛି, ଯୋଉଟା ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଯୋଉ ଇଣ୍ଡିଆ ଜିତିଲେ ବି ତାଠୁ ବେଶୀ ଖୁସି ଏଇଟା ହବା କଥା। କାହିଁକି ଏଇ ଯୋଉ ଇଭେଣ୍ଟ ଗୁଡା ହଉଛି, ଏଇଟା ଅଲ୍ ଇଣ୍ଡିଆ କମ୍ପିଟିସନ ହଉଛି, ୱାର୍ଲଡ ଚାମ୍ପିୟନସିପ ହଉଛି। କ୍ରିକେଟ ହଉଛି ପର୍ଟିକୁଲାରଲି ଛଅ, ସାତ, ଆଠଟା କଣ୍ଟ୍ରି ଯୋଉ ଅଛି, ତା ଭିତରେ କମ୍ପିଟିସନ ହଉଛି। ନୀରଜ ଚୋପ୍ରା ଅଛି ଅଲ୍ ୱାର୍ଲଡର କମ୍ପିଟିସନ। ତ ତା ଦେହରେ ଯଦି ଗୋଟେ ଲୋକ ଯଦି ସ୍ୱର୍ଣ୍ଣ ମାନେ ଗୋଲ୍ଡ ମେଡାଲ ପାଉଛି, ତାର ଆଚିଭମେଣ୍ଟ ବହୁତ ବହୁତ ହାଇ ଅଛି। ତ ମୁଁ ନିଶ୍ଚୟ ରେଟ୍ କରିବି ନୀରଜ ଚୋପ୍ରା ଆଚିଭମେଣ୍ଟଟା ଆପଣ ଆଉ ଯୋଉ ଇଣ୍ଡିଆ ପାକିସ୍ତାନ ମ୍ୟାଚର India victory to be higher.
Okay, ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଗୋଟିଏ କଥା ଦେଖିବେ ଆପଣ, ଓଡ଼ିଶାର କିଶୋର ଜେନାଙ୍କର ପ୍ରଦର୍ଶନ। ଅଖ୍ୟାତ ଗୋଟିଏ ଗାଁ, ବ୍ରହ୍ମଗିରିର ଗୋଟିଏ ଗାଁରୁ ଯାଇ ଯେମିତି ବିଶ୍ୱ ଚାମ୍ପିଅନସିପ୍ରେ ମଧ୍ୟ ନିଜର ଛାପ ଛାଡ଼ିଛନ୍ତି, ପଦକରୁ ଅଳ୍ପକେ ବଞ୍ଚିତ ହୋଇଛନ୍ତି ସତ, ଫାଇନାଲକୁ ଯାଇଥିଲେ ନବମ ସ୍ଥାନରେ, କିନ୍ତୁ ଫାଇନାଲରେ ଫିନିଶ କରୁଛନ୍ତି ପଞ୍ଚମ ସ୍ଥାନରେ ରହି। କେମିତି ଦେଖନ୍ତି କିଶୋର ଜେନାଙ୍କ ପ୍ରଦର୍ଶନକୁ? ଆପଣ ଦେଖିଥିବେ ଯଦି ଗତକାଲି ଫାଇନାଲ ଇଭେଣ୍ଟ, ତାହେଲେ ପଞ୍ଚମ ସ୍ଥାନରେ ଶେଷ କରିଛନ୍ତି ନିଜର ଅଭିଯାନ।
We actually ବହୁତ ପ୍ରାଉଡଫୁଲ ହଉଛି କି ଓଡ଼ିଶା ଓଡ଼ିଆ ପିଲା ଆମର ଯାଇକି ୱାର୍ଲଡ ଚାମ୍ପିୟନସିପରେ ଯାଇକି ପାର୍ଟିସିପେଟ କରିକି ଇଭେନ୍ ଫିଫ୍ଥ ପୋଜିସନ ପାଇଛି ଆମର କିଶୋର ଜେନା। It really feels proud କି ଓଡ଼ିଆ ପିଲା ଯାଇକି ସେଇ ଏଇ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ହେଇପାରେ କି ଏଇ ବର୍ଷ ଫିଫ୍ଥ ହେଇଛି, କିନ୍ତୁ ମତେ ଲାଗୁଛି ଦ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆଜିକା ଦିନରେ ବି ଯୋଉ ସ୍କୋପ ଦଉଛନ୍ତି ପର୍ଟିକୁଲାରଲି ଆଥଲେଟ୍ସରେ, ନିଶ୍ଚୟ ଆଗ ଦିନରେ ହେଇପାରେ କି ନେକ୍ସଟ ଯଦି ୱାର୍ଲଡ ଚାମ୍ପିୟନସିପ ହଉ କି ଅଲିମ୍ପିକରେ ଏଇ କିଶୋର ଜେନା ନିଶ୍ଚୟ ଗୋଟେ କୋଉଠି ନା କୋଉଠି ପଦକ ଲାଗିବ।
ଏକ୍ଜାକ୍ଟଲି, ଅଲିମ୍ପିକ୍ସ ପାଇଁ ଯେଉଁ ପାରାମିଟର ଥିଲା, ସେଥିରୁ ମାତ୍ର 1 ମିଟର ପଛରେ ରହିଯାଇଥିଲେ। ଆପଣ ଦେଖିବେ, କିଶୋର 84.77 ପର୍ଯ୍ୟନ୍ତ ଜାଭଲିନ୍ ଫିଙ୍ଗିଛନ୍ତି, କିନ୍ତୁ 85.67 ପର୍ଯ୍ୟନ୍ତ ଯାଇଥିଲେ ସେ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥାନ୍ତେ, ଅଳ୍ପକେ ବଞ୍ଚିତ ହୋଇଛନ୍ତି। କିନ୍ତୁ ଏଇଠି ଆଉ ଗୋଟିଏ କଥା ଦେଖିବି, ନୀରଜ ଚୋପ୍ରାଙ୍କର ଟିମ୍ ସ୍ପିରିଟ୍ କଥା ଦେଖନ୍ତୁ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କଥା। ଯେତେବେଳେ କିଶୋର ଜେନା ସମାନ ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ବୁଦାପେଷ୍ଟ ଯାଇପାରୁନାହାନ୍ତି, ତାଙ୍କର ଭିସା ମିଳୁନି, ସେତେବେଳେ ନିଜେ ନୀରଜ ଚୋପ୍ରା ଏଥିରେ ହସ୍ତକ୍ଷେପ କରୁଛନ୍ତି, ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି ଯେ କିଶୋର ଜେନା ଆସିପାରୁନାହାନ୍ତି, ଏଥିରେ ହସ୍ତକ୍ଷେପ କରନ୍ତୁ। ଆଉ ତାଙ୍କର ହସ୍ତକ୍ଷେପ ପରେ ଭାରତ ସରକାର ହସ୍ତକ୍ଷେପ କରୁଛନ୍ତି, କିଶୋର ଜେନା ଯାଉଛନ୍ତି ଆଉ ପ୍ରଦର୍ଶନ ଦେଉଛନ୍ତି। ଗୋଟିଏ ଇଭେଣ୍ଟରେ ଖେଳୁଥିବା ଦୁଇ ଖେଳାଳି ପରସ୍ପରକୁ କେମିତି ସପୋର୍ଟ କରୁଛନ୍ତି, ଟପର ଖେଳାଳି କେମିତି ସପୋର୍ଟ କରୁଛନ୍ତି ଅନ୍ୟ ଖେଳାଳିକୁ, ତ ଇଏ ଗୋଟେ ଉଦାହରଣ ସୃଷ୍ଟି କଲେନି ନୀରଜ ବର୍ତ୍ତମାନ?
100%, 100%। ସେ ତାଙ୍କର ନୀରଜ ଚୋପ୍ରା ଆଉ ଆମର କିଶୋର ଜେନା, ଏଇଟା ଫ୍ୟାମିଲି ହେଇଯାଉଛି। ଇଭେନ ଯଦି ଆମେ କ୍ରିକେଟରେ ବି ମୁଁ ଏକ୍ସାମ୍ପଲ ଦଉଛି, ଯଦି ଆମେ କୌଣସି ଯଦି ଓଡ଼ିଶା ଭର୍ସେସ ବେଙ୍ଗଲ ମ୍ୟାଚ୍ ହେଲା, ତାହେଲେ ଆମେ ଗୋଟେ ନିଜ ଟିମ୍ ଟାକୁ ଫ୍ୟାମିଲି ହିସାବରେ ଆମେ କାଉଣ୍ଟ କରୁଛୁ। ତ ସେଇ ହିସାବରେ ଆମ ନୀରଜ ଚୋପ୍ରା ଆଉ ଯୋଉ ଆପଣ କିଶୋର ଜେନା କେସ୍ ଯଦି ଦେଖିବେ, ସେ ଗୋଟେ ନିଶ୍ଚୟ ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ସେ ବହୁତ ଇଣ୍ଟରଫିୟର କରିକି ତାକୁ ନେଇଯାଉଛନ୍ତି। ଆଉ ମତେ ତ କୋଉଠି ନା କୋଉଠି ଲାଗୁଛି ଏଇ ଯୋଉ ରିଲେସନସିପ ଟା ନିଶ୍ଚୟ ଗୋଟେ ୱାର୍ଲଡ ଯୋଉ ସ୍ପୋର୍ଟସ ଆକ୍ଟିଭିଟିଜ କୁ ନିଶ୍ଚୟ ଆଉ ଟିକେ ଆଗକୁ ନେବାର ବହୁତ ଚାନ୍ସେସ୍, ସମ୍ଭାବନା ସବୁବେଳେ ରହିବ ଏଟା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କର ସମସ୍ତ ମତାମତ ପାଇଁ।